ଆସନ୍ତା 4 ତାରିଖ ସନ୍ଧ୍ୟା 6ଟାରେ ସୁପର 22ଙ୍କ ସୁପର ଶୋ ଦେଖିବାକୁ ମିଳିବ ହୋଟେଲ କ୍ରାଉନରେ।
ୟୁଜୁଆଲି ବହୁତ ହି ନର୍ମାଲ ଲୋକମାନଙ୍କୁ ଫିଲ୍ମରେ ହିଁ ଚାନ୍ସ ମିଳେ ଫିଲ୍ମରେ ଆକ୍ଟିଂ କରିବା ପାଇଁ। ଆଉ ଯଦି ବି ଗୋଟେ ଡିଫରେଣ୍ଟଲି ଏବଲ୍ଡ କ୍ୟାରେକ୍ଟର ବି ଥାଏ, ଆମେ ୟୁଜୁଆଲି ସାଧାରଣ ଗୋଟେ ପିଲାକୁ ଆଣିକି ତାକୁ ଆକ୍ଟିଂ କହୁ ଯେ ତୁ ହ୍ୱିଲ୍ ଚେୟାରରେ ବସିଛୁ, ତୁ ଆକ୍ଟିଂ କର। ସୋ ଇନଷ୍ଟେଡ୍ ଅଫ୍ that, ଆମେ ବହୁତ ଜଣ ଓଡ଼ିଶାରେ ଏମିତି ଟ୍ୟାଲେଣ୍ଟ ଅଛନ୍ତି, ଅଲରେଡ଼ି ତାଙ୍କୁ ଅଡ଼ିସନ୍ କରିକି ବଛା ହେଇସାରିଛି। ଯେତେବେଳେ ଅଡ଼ିସନ୍ କଲୁ, ଆମେ ବି ଜାଣିନଥିଲୁ ଯେ ଓଡ଼ିଶାରେ ଏତେ ମାତ୍ରାରେ ଏତେ ଜଣ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ଯେତେବେଳେ ଏତେ ଜଣଙ୍କୁ ପାଇଲୁ, 22 ଜଣଙ୍କୁ ପାଇଲୁ, ସବୁ ଏକ ସେ ବଢ଼କର ଏକ, ଦେନ୍ we thought କି ତାଙ୍କୁ ଅଲରେଡ଼ି ଗୋଟେ ଫିଲ୍ମରେ ଚାନ୍ସ ଦିଆହେଇଛି, ଯେଉଁଟାକି ସବ୍ୟସାଚୀଙ୍କର ମାଲମୋହ ଜୀବନ ବାଟେ ରିଲିଜ୍ ହେଉଛି। But apart from that, what next? ଗୋଟେ ଫିଲ୍ମରେ ସିନା ସେମାନେ ଚାନ୍ସ ପାଇଗଲେ, ବଟ୍ what next? ତାଙ୍କ କ୍ୟାରିୟର ଆହୁରି କେମିତି ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କରିପାରିବେ? ଆଉ ସେମାନେ ବି କେବେ ଭାବିନଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ସେତିକି ଆକ୍ସେପ୍ଟାନ୍ସ ମିଳିପାରିବ। ତାଙ୍କ ସେଇଟା ଗୋଟେ ସ୍ୱପ୍ନ, ଗୋଟେ ବହୁତ ଲୁକାୟିତ ଅବସ୍ଥାରେ ତାଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ। ତ this is a platform ଯେଉଁଥିରେ କି ସେଇମାନଙ୍କୁ ହିଁ we are giving them a confidence କି stage is all yours. ଆମେ 4 ତାରିଖ ସେ ଇଭେଣ୍ଟଟି କରୁଛୁ, ସୁପର 22।
ଏମାନେ ଏଥିପାଇଁ ସୁପର ଆଉ ସ୍ପେଶାଲ, କାରଣ ସମସ୍ତେ ଦିବ୍ୟାଙ୍ଗ, କିନ୍ତୁ ପ୍ରତିଭାରେ କେହି କାହାଠାରୁ କମ୍ ନୁହନ୍ତି। ସାଧାରଣ ମଣିଷଙ୍କଠାରୁ ବି ସେମାନଙ୍କୁ ଖୋଜି ଲୋକଲୋଚନକୁ ଆଣିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଓ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ପ୍ଲିଜ୍। ପ୍ରତିଭାମାନଙ୍କୁ ଚିହ୍ନାଇବାକୁ ଏବଂ ସୁଯୋଗ ଦେବାକୁ ଏହି କାର୍ଯ୍ୟକ୍ରମ କରିଛନ୍ତି ବୋଲି ଆଜି ପୂର୍ବାହ୍ନରେ ବୋକା କାଫେଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସବ୍ୟସାଚୀ କହିଛନ୍ତି।
ଆଜି ବି ଆମ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ ଚିନ୍ତାଧାରା ଅଛି ଯେ ଯିଏ ପରଫେକ୍ଟଲି ଦେଖାଯାଉନି, ଯାହାକୁ ଯିଏ ପରଫେକ୍ଟଲି ଶୁଣିପାରୁନି, ଯିଏ କଥା କହିପାରୁନି, ଯାହାର ଗୋଡ଼ ହାତ ନାହିଁ, ସେମାନେ ମେନ୍ ଷ୍ଟ୍ରିମ୍ ଆକ୍ଟର କିମ୍ବା ଆକ୍ଟ୍ରେସ୍ ହେଇପାରିବେନି କିମ୍ବା ସପୋର୍ଟିଂ ଆକ୍ଟର ଆକ୍ଟ୍ରେସ୍ ହେଇପାରିବେନି। ତ ଏଇଟା ଗୋଟେ ଭାରି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ପରିବର୍ତ୍ତନ କରିବାର ସମୟ ଆସିଛି। ପ୍ରତ୍ୟେକ ସିନେମାରେ, ଆପଣ ଯେଉଁ ବି ସିନେମା ଦେଖିଥିବେ, ସବୁ ସିନେମାରେ ନିଶ୍ଚିତ ଭାବେ ଗୋଟେ ଚରିତ୍ର ଥିବ ଯିଏକି ହ୍ୱିଲ୍ ଚେୟାରରେ ବସିଥିବ କିମ୍ବା ଯିଏ ଦେଖିପାରୁନଥିବ କିମ୍ବା କଥା କହିପାରୁନଥିବ। ସବୁ ସିନେମାରେ ଏମିତି ଚରିତ୍ର ଥାନ୍ତି। ଆମେ କ'ଣ କରୁ? ଗୋଟେ ନର୍ମାଲ ଲୋକକୁ ଆଣିକି ସେଇଠି ବସେଇକି ତାକୁ ଅଭିନୟ କରୁ ଯେ ତୁ ଭାଇ ଏଇ ରୋଲଟା କର। କିନ୍ତୁ ଆମେ ସେଇଟା କେବେ ବି ଭାବିନେ ଯେ ଯଦି ଆମେ ଅଡ଼ିସନ୍ କରିବା କିମ୍ବା କୌଣସି ରିଅଲ୍ ସେନ୍ସରେ ଯାହାଙ୍କ ପାଖରେ ଭଗବାନ କିଛି ନା କିଛି ଶକ୍ତି ଦେଇନାହାନ୍ତି, ସେଇ ଚରିତ୍ରକୁ ଯଦି ସିଏ ନିଜେ ଫୁଟେଇବ, ତାହେଲେ ସେ ଆହୁରି ଜୀବନ୍ତ କରିପାରିବ ସେ ଚରିତ୍ରକୁ। ସେଇଟା ଆମେ ବହୁତ କ୍ଷେତ୍ରରେ କେହି ବି ଭାବନ୍ତିନି।
ଏହି କାର୍ଯ୍ୟକ୍ରମରେ ସେମାନେ ସେମାନଙ୍କ ପ୍ରତିଭାକୁ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରାଇବେ। ପରେ ସେମାନେ ମଞ୍ଚକୁ ଆସି ନିଜ ଦକ୍ଷତା ଦେଖାଇବେ, ଭାବପ୍ରବଣତାରେ ବାନ୍ଧି ପକାଇବେ। ବଡ଼ କଥା ହେଲା, ଏହି ସୁପର 22ର ସମସ୍ତ ସଦସ୍ୟ ଆସନ୍ତା 8 ତାରିଖରେ ମୁକ୍ତିଲାଭ କରୁଥିବା ସବ୍ୟସାଚୀଙ୍କ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନବାଟିରେ ଅଭିନୟ କରିଛନ୍ତି।
ଗୋଟେ ସୁପର 22 ବୋଲି ଗୋଟେ ପ୍ରୋଗ୍ରାମ୍ କରାଯାଉଛି, ଯେଉଁଟା ସବ୍ୟସାଚୀ ଆଉ ଅର୍ଚିତାଙ୍କର ଗୋଟେ ସ୍ମାଇଲ୍ ପ୍ଲିଜ୍ ବୋଲି ଗୋଟେ ଫାଉଣ୍ଡେସନ୍ ଅଛି। ତ ଏଇ ପ୍ରୋଗ୍ରାମଟା ହେଉଛି to launch 22 specially abled କି ଡିଫରେଣ୍ଟଲି ଏବଲ୍ଡ ଯାହା କହିପାରିବେ ଟ୍ୟାଲେଣ୍ଟସ୍, ଯେଉଁମାନେ ତାଙ୍କ ଆସୁଥିବା ସିନେମା, ସବ୍ୟଙ୍କ ନୂଆ ସିନେମାରେ ଫିଚର୍ ବି କରୁଛନ୍ତି। But we want to do a event which recognizes these talents on stage.